ବଜାରର ଅନେକ ନାମୀ ଦାମୀ ବ୍ରାଣ୍ଡକୁ ଟକ୍କର ଦେଇ ନିଜର କାଠ ଘଣାକୁ ଘାଣ୍ଟି ସୋରିଷ ପେଡ଼ି ବାହାର କରୁଛନ୍ତି ତେଲ, ଆଉ ବିକ୍ରି କରି ଲାଭବାନ ହେଉଛନ୍ତି ଏହି ମା ମାନେ। ସୋରିଷ ତେଲ ମହିଳାଙ୍କୁ ଦେଇଛି ରୋଜଗାର। ମହିଳାମାନେ ମିଶନ ଶକ୍ତି ଯୋଗୁଁ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ଦେଖନ୍ତୁ କିଭଳି ପୁରୁଣା ଢାଞ୍ଚାରେ କାଠ ଘଣା ମେସିନରେ ମହିଳାମାନେ ସୋରିଷ ତେଲକୁ ପେଡ଼ୁଛନ୍ତି। ଘରର ଚାରିକାନ୍ଥରୁ ବାହାରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଭରଣ ପୋଷଣରେ ସ୍ୱାମୀଙ୍କ ସହ ହାତ ମିଶାଇଛନ୍ତି। ପାରମ୍ପରିକ ଉପାୟରେ 10 କେଜି ସୋରିଷରୁ 3 ଲିଟର ପର୍ଯ୍ୟନ୍ତ ଖାଣ୍ଟି ସୋରିଷ ତେଲ ପ୍ରସ୍ତୁତ ହୋଇପାରୁଛି। ଆଉ ଏହି ସୋରିଷ ତେଲକୁ ଲିଟର ପ୍ରତି 300 ଟଙ୍କାରେ ବିକ୍ରି କରୁଛନ୍ତି। ସୋରିଷ କିଲୋ ପ୍ରତି 70 ଟଙ୍କାରେ କିଣିବାକୁ ପଡ଼ୁଛି। 700 ଟଙ୍କାର ସୋରିଷ କିଣିଲେ 900 ଟଙ୍କାର ତେଲ ବିକ୍ରି ହୋଇପାରୁଛି। ଏହା ବ୍ୟତୀତ ସୋରିଷ ପିଡ଼ିଆ ମଧ୍ୟ 7 କିଲୋ ମିଳୁଛି। ପିଡ଼ିଆ କିଲୋ ପିଛା 25 ଟଙ୍କାରେ ବିକ୍ରି କରୁଛନ୍ତି ଏହି ମାଆମାନେ। ତେଲର ଚାହିଦା ବଢ଼ିବାରୁ ସେମାନେ ସରକାରଙ୍କଠୁ ମଧ୍ୟ ସାର୍ଟିଫିକେଟ୍ ହାସଲ କରିଛନ୍ତି।
ସୋରିଷ ଚାଷ ତ ସବୁବେଳେ କରୁଛୁ। ଘର ଗୁଡ଼ାକରେ ବି ଏମିତି, ହଁ, କାହାର ଘରେ କୁଇଣ୍ଟାଲ ହେଉଛି, କ'ଣ 50 କେଜି ହେଉଛି, ସେମାନେ ସେମିତି ଚାଷ କରିକି ଘରୋଇ ଉପାଦାନରେ ସେମାନେ ଖାଇଲେ। ତାପରେ କହିଲେ ଆଇସିଆଇସି ଫାଉଣ୍ଡେସନର ଡିଓ ସାର୍ ଗୌରୀଶଙ୍କର ପାଢ଼ୀ ଏବଂ ରାଜୀବ କୁମାର ମହାନ୍ତ, ସେମାନେ କହିଲେ, ସାର୍, ଆମେ ଆଇସିଆଇସି ଫାଉଣ୍ଡେସନ ତରଫରୁ ଆଉ ଆପଣଙ୍କୁ ମଷ୍ଟାର୍ଡ଼ ୟୁନିଟ୍ ଗୋଟେ ଯୋଗାଇ ଦେବୁ, ଆଉ ଆପଣଙ୍କ ଜାଗା ଦେଖାନ୍ତୁ, ଇଏ କରନ୍ତୁ। ତ ଜାଗା ଦେଇକି ସାର୍ ସେମାନେ ଘର ଫର ସବୁ ମେସିନ୍ ଫେସିନ୍ ଆମକୁ ସୁବିଧା ସବୁ ଯୋଗାଇ ଦେଲେ। ତାପରେ ସେଠୁ ଆମେ ଏଇନା ସୋରିଷ ଆଣିକି, ମାନେ ଗୋଦାମରୁ ସୋରିଷ କିଣିକି ଆଣିକି ଆମେ ନିଜେ ପେଡ଼ିକି ତାପରେ ବଟଲିଂ କରିକି ବିକ୍ରି କରୁଛୁ। ଆଗରେ ଆମେ ସାର୍ ଘରେ ତ ସେମିତି ସାମାନ୍ୟ ଚାଷ କାମ ସରିଲେ ଆଉ କିଛି ନାହିଁ ଘରେ ତ। ଏବେ ସାର୍ ମଷ୍ଟାର୍ଡ଼ ୟୁନିଟ୍ରେ କାମ କରୁଛୁ। ଡେଲି 2 ଜଣ ଲେଖାଏଁ 40-50 କେଜି ପାଖାପାଖି ପେଶିଛୁ। ସେତିକିରୁ ଆମେ ଯାହା ମିଳିଲା। ତାପରେ ସାର୍ ପିଡ଼ିଆ ଯେଉଁ ବାହାରିଲା, ପିଡ଼ିଆକୁ ଆମେ 25 ଟଙ୍କା ଲେଖାଏଁ ବିକ୍ରି କରୁଛୁ।
ମହାଦେଇଯୋଡ଼ା ଗ୍ରାମର ମହିଳାମାନେ ଘର ଚାରିକାନ୍ଥ ଭିତରେ ସୀମିତ ନ ରହି ଏବଂ ବିଲବାଡ଼ିରେ ଚାଷ କରି ଆଗରୁ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଏହି ସମୟରେ ଆଇସିଆଇସିଆଇ ଫାଉଣ୍ଡେସନ ମହିଳାଙ୍କ ଆଗ୍ରହ ଦେଖି ସହଯୋଗର ହାତ ବଢ଼ାଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାଠଘଣା ତେଲ ପେଡ଼ା ପ୍ରକଳ୍ପ କରିବାକୁ ଉତ୍ସାହିତ ବି କରିଥିଲେ। ପରିଣାମ ସ୍ୱରୂପ ଆଜି ଠିଆ ହୋଇଛି ଏହି ୟୁନିଟ୍ଟି। ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ ମାସିକ ଭଡ଼ା ସୂତ୍ରରେ 2 ଡେସିମିଲ ଜମି ଲିଜ୍ରେ ନେଇଥିଲେ ଏହି ମାଆମାନେ। ଭକ୍ତ ଜମିରେ ଆଇସିଆଇସିଆଇ ଫାଉଣ୍ଡେସନ ଘର ତିଆରି କରିଦେବା ସହିତ ଅତ୍ୟାଧୁନିକ କାଠଘଣା ମେସିନ୍ ବି ଯୋଗାଇଦେଲେ। ଗତ ମାସଠାରୁ ମହିଳାମାନେ ଖାଣ୍ଟି ସୋରିଷ ତେଲ ତିଆରି କରି ବଜାରରେ ବିକ୍ରି କରୁଛନ୍ତି।
ତ ଆମ ଫାଉଣ୍ଡେସନ୍ ତରଫରୁ ତାଙ୍କ ସହିତ କଥା ହେଲୁ, ଏସ୍ଏଚ୍ଜି ସହିତ, ଯେ ଆମେ ଏଠି ପ୍ରଡ଼କ୍ସନ୍ ୟୁନିଟ୍ ଷ୍ଟାର୍ଟ କରିବା, ତା ଦେହରେ ତୁମେମାନେ ସାହାଯ୍ୟ କରିବ କି ନାହିଁ, କେମିତି କ'ଣ କାମ କରିବ, ତାଙ୍କ ସହିତ କଥା ହେଲୁ। ତାପରେ ସେମାନେ କହିଲେ, ହଁ ସାର୍, ଆମେ କରିବୁ। ତାପରେ ଆମ ଫାଉଣ୍ଡେସନ୍ର ସାର୍ମାନେ ଆସି, ଆମର ଡିଓ ସାର୍ ହେଲେ, ପିଏମ୍ ସାର୍ ହେଲେ, ଆସିକି ତାଙ୍କ ସହିତ ଆମେ କଥା ହେଲୁ, ଲୋକଙ୍କ ସହିତ ବସିଲୁ। ବସିଲା ପରେ ମଷ୍ଟାର୍ଡ଼ର ପ୍ରଡ଼କ୍ସନ୍ ୟୁନିଟ୍ ଷ୍ଟାର୍ଟ କରିବା ପାଇଁ ଏଠି ଚିନ୍ତା କଲୁ। ତାପରେ ତାଙ୍କ ସହିତ ଆମେ ଯେତେବେଳେ କଥା ହେଇସାରିଲା ପରେ ଟୋଟାଲ୍ ଏସ୍ଏଚ୍ଜି ଯେଉଁ ବ୍ରହ୍ମେଶ୍ୱରୀ ଏସ୍ଏଚ୍ଜି ଆପଣ ଦେଖୁଛନ୍ତି ମହାଦୀଯୋଡ଼ାରେ, ତାଙ୍କର ଘର କାମ କରିବାଠୁ ଆରମ୍ଭ କରି ମେସିନ୍ ସେଟଅପ୍ ପର୍ଯ୍ୟନ୍ତ ଟୋଟାଲ୍ ଆଇସିଆଇସି ଫାଉଣ୍ଡେସନ୍ ସେଟଅପ୍ କରିକି ଏସ୍ଏଚ୍ଜିକୁ ହ୍ୟାଣ୍ଡ ଓଭର କରିଛି।
କାଠଘଣା ତେଲ ପ୍ରକଳ୍ପ ପଡ଼ିବା ପରେ ଆଖପାଖ ଗାଁରେ ବି ସୋରିଷ ଚାଷ କରିବାକୁ ଅନେକ ଚାଷୀ ଏବେ ଆଗ୍ରହ ଦେଖାଉଛନ୍ତି ବୋଲି କହିଛନ୍ତି ଆଇସିଆଇସି ଫାଉଣ୍ଡେସନର କର୍ମକର୍ତ୍ତା। ମହିଳାଙ୍କ ଦୃଢ଼ ମନ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ସହଯୋଗ ଆସିଛି, ଆଉ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସଂକଳ୍ପ ଠାଣି ନେଇଛନ୍ତି, ତାହା ନିଶ୍ଚିତ ତାଙ୍କୁ ତାଙ୍କ ପାଦରେ ଠିଆ କରାଇଛି। ଏବେ ମହିଳାମାନେ ବି ପୁରୁଷଙ୍କ ସହିତ ମିଶି ଘର ଚଳାଇବାରେ ସହାୟକ ହେଉଛନ୍ତି। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।